ୟୁଟ୍ୟୁବ ମାର ଇହାଦେ ଯୁଗି ପଡ଼ିଆର ପାଲିଆ ଧରିକି ଆସୁର ପାରିକି ଆର୍ ଇହାଦେ କୀର୍ତ୍ତନ କରି ଆସିଛି ପରା ଆମର ସାଙ୍ଗେ। ତୋର ଯୁଗି ପଡ଼ିଆକେ କହିବୁ।
ୟା ତ ତମର ଗାଁ ଆଡ଼େ କହିବୁ, ତମର ଗାଁ କହିବୁ ପରକି ଟଲିଆ ସାଙ୍ଗେ କୀର୍ତ୍ତନ କରୁଛନ୍ ବେଲେ ଉଲ୍ଟିଆ ଯଦି ତତେ ଚପଲ ଧୁନିଆ ପିଟି ମିଳିଲେ କହିବୁ।
ବାବା ଏ ବିରେ ଏ ଶୁଣୁଥିବ ମୋର ଗୋବିନ୍ଦ ମଣ୍ଡଳୀ ଦେଇବାରେ ମନ କର୍ଣ୍ଣ। ଦେଇବାରେ ମନ। ଆମର ଭାଇ ତୋର ମୁଡ କାମ ନାଇଁ କର ଭାଇ। ସଦ୍ୟଜାତ, ଈଶାନ, ଅଘୋର, ବାମଦେବ, ମୁଇଁ ଚାରିଟା କହୁଛେ আর ତୁମେ ଚାରିଟା କହ। ଆରେ ବେଡ଼ା, ଭଗବାନଙ୍କର ପାଞ୍ଚଟା ମୁଣ୍ଡ ଏ ପଞ୍ଚାନନ ବୋଲୁଛୁ, ପାଞ୍ଚଟା ନାଁ ଅଛି। আর ତୁମେ ତତ୍ପୁରୁଷ ନାଇଁ ଜାନବାର, ଫେର ଚାରିଟା କହିବୁ ଯେ କେନ ତ ଆମେ ଚାରିଟା, ପାଞ୍ଚଟା ମୁଣ୍ଡ ତ ପାଞ୍ଚଟା ନା।
ଇ କେନ ବୁଝିବି ଟିକେ? ହେନ୍ତା ଯୁଡ଼େ ଲୋକ କଥା ହଉଥିଲେ, ଯୁଡ଼େ ସ୍ତ୍ରୀ ଯୁଡ଼େ। କାଁ ବୋଲି ଜାଣିଛୁ? କେନ୍ତା କରି ରେ ମା ଲୋକ ଡଲା ଡଲା ଖାଏସନ୍ ଯେ ବୋଲେ। ଗୁଟେ ମାଝି କହିଲା ପରେ ଆର ମାଝି କାଁ ବୋଲଛି ଜାଣିଛୁ? କେନ୍ତା କରି ରେ ମା ଡଲା ଡଲା ଖାଏସନ୍ ଯେ ବୋଲେ। ମୁଇଁ ଖାଲି 20ଟା କି 25ଟା ଖାଏସି ବେଟା। 20-25ଟା କେନ ରହେଲା ଆଜ୍ଞା, ଡଲା କେନ ରହେଲା?
ସମାନ କଥା।
ସେ ମତେ ପଚରାଉଛେ ଆମର ବା, ଇ ଗାଁ କାଁ ହେଲା ଯେ ମାର ଖାଇଲା କହିବୁ ତ? ଦେଖ ତ ପ୍ରଶ୍ନ, ହେ ଗାଁ କାଁ ହେଲା ଯେ ମାର ଖାଇଲା କହେମି? ହେନ୍ତା ପ୍ରଶ୍ନ, ହେନ୍ତା ଉତ୍ତର। ହେ ଗାଁ ଆଜ୍ଞା ଗନ୍ତିଆର ଧାନ ଖାଉଥିଲା। କାଁ ହେଲା ଯେ ମାର ଖାଇଲା ଜାଣିଛୁ? ଯେତେବେଲେ ଜିଇଥିଲା ଆଜ୍ଞା, ହେ ଗାଁ ଧାନ ଖାଇକି ଉଡ଼ିନି ବେଲେ ହଲିଆ ହାତେ ପହଞ୍ଚି ନାଇଁ ପାରୁଥିଲା। ଯେତେବେଲେ ମରିଗଲା, ଖୁଲା ଚମଡ଼ା ହେଲା କି ନି, କୁଟୁମ ବନା ହେଲା, ହଁ, ଆରାମସେ କୁଟଲା।
ଏ ବିରେ, ଆରେ ଛାଡ଼ିବା ବିଷୟ କରିବି ଗାୟନ। ପିଲାମାନେ, ଏ ଶୁଣିବ ପଣ୍ଡିତ। ବିଷୟ ଜଣା ନାହିଁ ଭାଇ। କହୁଥିଲେ ଯେ ଧବଳେଶ୍ୱର ବ୍ରତ, ଧବଳେଶ୍ୱର ବ୍ରତ ଅଲଗା, ସୋମନାଥ ବ୍ରତ ଅଲଗା। ଶୁଣୁ ତ ଭାଇ, ଏ ପିଲାମାନେ, ଆରେ ପାଚଳା ଦେଶରେ ଜାଣ ବିକ୍ରମ ଯେ ରାଜା, ବିକ୍ରମ ଯେ ହେନ୍ତା ଟିକେ ହାର୍ଡ ହେଇଗଲା, ପାଣି ଟିକେ ମିଶେଇ ଦେବୁ ମୋର ଭାଇ।
ଜଗଲି ବୋଲବ ଜଗଲି ହାଟ ନେ।
ଏ ବିଲେ ଆଜ୍ଞା, ଦେଶ ଥିଲା ପାଟଳା ଦେଶ ବାବୁରେ, ରାଜା ଥିଲେ ବିକ୍ରମ ବୀର। ସେ ବିକ୍ରମ ବୀରଙ୍କର ନିକଟରେ ଦିନେ ବାବୁରେ ଆଜି 60 ଜଣ ଯତି ବାବୁରେ, 60 ଜଣ ବ୍ରାହ୍ମଣ, 60 ଜଣ ଋଷି ଆଜି ଆସିକିରି ବାବୁରେ ପ୍ରକଟିତ ହେଇ ପ୍ରବେଶ ହେଇଯାଉ ରାଜଦାଣ୍ଡରେ। ଏ ବିଲେ, ଆରେ 60 ଯତି ଯେ ଜାଣ ଆସିକି ଦ୍ୱାରପାଳ ମାନେ କହିଛନ୍, ହେ ଦ୍ୱାରପାଳ ମାନେ ଯାଇକିରି ରାଜାଙ୍କୁ କହ ଯେ ଆମେ ପଶ୍ଚିମ ଦିଗରୁ 60 ଜଣ ଯତି ରାଜାଙ୍କର ଦର୍ଶନ ନିମନ୍ତେ କିଛି ସନ୍ଦେଶ ଦେବା ଲାଗି ଆସିଛୁ। ଏ ବିଲେ, ଆରେ ଯାଅ ଯାଅ ଦ୍ୱାରୀ। ଏ ଦ୍ୱାରପାଳ ମାନେ ରାଜାଙ୍କୁ ସନ୍ଦେଶ ଦିଅ। ବାବୁରେ, ଆଜି ଯତି ମାନଙ୍କର କଥା ଜାଣିକିରି, ଦ୍ୱାରୀ ମାନଙ୍କର କଥା ଶୁଣିକିରି ଆଜି ରାଜା ଆସିଛନ୍। କେନ୍ତା ବୋଲେ ଏ ବିରେ, ଆରେ ଧୀରେ ଧୀରେ ରାଜନ ଯେ କରିଲେ ଗମନ, ଧୀରେ ଧୀରେ ରାଜନ ଯେ।
ଛୁଆ ହେତ୍କି ହେଲେ ନାଚି ଜାନତୁ। ତୋର ପଇସା ହେ ଛୁଆକୁ ସବୁ ନେବି।
ଏ ବିରେ ପିଲାମାନେ
ହଁ, ନାଚିର କଥାରେ କହିବି, ଶୁଣବୁ ଟିକେ। ଏ ବାବୁ, ଇତାର ନାଚି ଯେନ୍ତା ଆରେ ଆଘ କାଲ କେନେ ଆମର ଆଇ ମାନେ ଧାନ କୁଟୁଥିଲେ, ହେନ୍ତା ଧାନ ଯେନ୍ କୁଟୁଥିଲେ ହେତୁ ଗୋଟେ ବାଦ୍ୟ ବାହାରୁଥିଲା।
ସେଟା କେନ୍ତା ହଉଥିଲା?
କେନ୍ତା ହଉଥିଲା ଦେଖୁଛୁ? ଆଇ ମାନେ ଯେତେବେଳେ ପହଲା ଧାନ କୁଟୁଥିଲେ, ହଁ, ତାରପରେ କିନି ଯୁଡେର ମା ଧାନ କୁଟୁଥିଲେ, ସେଥିର ବାଦ୍ୟ।
ଠେକି କାମ ବୋଲୁଥିଲା।
ତାପରେ ଯେତେବେଳେ ବିହାରୀ ଥିସନ୍ ଝିଅ ମାନେ, ସେଥି କୁଆଁରୀ ଟୁକେଲ ମାନେ ତାରପରେ ହଁ, ଦେଖ ତ।
କୁଆରୀ ଟୁକେଲ ମାନେ ସେଠି ଯେ ଧାନ କୁଟୁଥିଲେ, ତାର ନାଚି କେନ୍ତା ବୋଲୁଛ? ହଁ, ପହଲା ଆଇଟା ଆସୁ।
ହଁ, ଦେଖ, ଆଇଟା ଯେତେବେଳେ ଧାନ କୁଟୁଥିବା, କିଏ ଦେଖିଲେ କାଁ କରବା, କିଏ ଦେଖିଲେ କାଁ କରବା, କିଏ ଦେଖିଲେ କାଁ କରବା ବୋଲୁଛି। ଇଟା ନାଚି ହଉଛି।
ଏଟା ଠେକିବ।
ହଁ, ଏଇଟା ସେ ଢେକି ବେଲେ ଦୁଇଟା ମାର ଯେତେବେଳେ କିନି ଧାନ କୁଟୁଥିବେ ଭୁଆସେନ ମାନେ, ତାକରଟା କେନ୍ତା ଆସି?
ହଁ, ଭୁଆସେନ ମାନେ। ହଁ,
ଦେଖ, ଏ କିଏ ଦେଖିଲା ଧାନ, କିଏ ଦେଖିଲା ଧାନ, କିଏ ଦେଖିଲା ଧାନ ବୋଲୁଛି। ଯେତେବେଳେ କୁଆଁରୀ ଟୁକେଲ ମାନେ
ବିହାର ବତର ହେଲେ ନ।
ହଁ, ଯିବା ସନ୍ଧ୍ୟା ହେଲା ନ, ସେମାନେ ଯେତେବେଳେ ଧାନ କୁଟୁଥିଲେ ଆଘ ବଲ ତ ଢେକି କାମ ହଉଥିଲା ଦେଖିଥା।
ହଁ, ଯିବା ବିହା ସମୟ ହେଲା ନ। ଠେକି କାଁ ବୋଲବା ଠେକି।
ହଁ, ଏସୁରେ ଅଛା ପଡ଼ତେ ନାହିଁ, ଏସୁରେ ଅଛା ପଡ଼ତେ ନାହିଁ, ଏସୁରେ ଅଛା ପଡ଼ତେ ନାହିଁ। ଏଟା ନାଚି ହେନ୍ତା ନା ହବା।
ଏ ମିଲେ, ଆରେ ଧୀରେ ଧୀରେ ରାଜଗଣେ କାଁ ବୋଲୁଛେ? ଆରେ ବ୍ରାହ୍ମଣ ନିକଟେ ଜାଣ ପିଲାମାନଙ୍କୁ ରେ ଚଳିଲେ ବହନ ଧୀରେ। ତାପରେ ସେଇ 60 ଜଣ ଜ୍ୟୋତି ରାଜାଙ୍କର ବାବୁରେ ଆତିଥ୍ୟ ଗ୍ରହଣ କରିଛନ୍। ଖାଇ ପିଇ ସାରିଲା ପରେ ରାଜାଙ୍କୁ ସତ୍ୟ କରିଛନ୍ ଏବଂ ବାବୁରେ ସୋମନାଥଙ୍କର ବ୍ରତ କରବା ଲାଗି କହିଛନ୍। ତାପରେ ରାଜା ନାସ୍ତି କରିଛନ୍। ତାପରେ ହେଇଛେ କାଣା? ଆରେ ବିଷୟ ଏନ୍ତା ଥିଲା।
ଆଚ୍ଛା, କାଁ ବୋଇଲେ?
ଆମର ଭାଇ ଜଣେ ଫରମାଇଶ କଲେ ଗୋଟେ ଡରର ଗୀତ ଆଜ୍ଞା, ଭାଇରାଲ ଗୀତଟେ ସବୁଆଡ଼େ ସେ ଗୀତ ବାଜିଥିଲା, ଇହାଦେ ବାଜିଥିଲା। ଇଏ ଆମର ଯଶୋବନ୍ତ କୁମ୍ଭାର ମଥୁରା ପାଟିରେ ଥିଲେ, ତାପରେ ଟାର୍ଗେଟ ଯାଇଛନ୍ ଇହାଦେ, ତାଙ୍କର ଗୀତଟି
ହଁ, ଯାଇଛନ୍ ହେଇଛେ ଅନ୍ଧାର। ହଁ, ଏଇଟା ହେଇଯିବା କାଁ ବାଗେ ଲାଗୁଛି।
ଅନୁମାନ କରିକି ଭାଇଙ୍କର ଫରମାଇଶ ଥିଲା। ପଦେ ଦେଲା ଖାଲି ଲେଖା କେନ୍ତା ଅଛି ଏ ପିଲେ ପିଲାମାନେ।
ହଁ, ତୋର ଗୀତ ଯାହା ହଉ, ମୋର ବାଦ୍ୟ ଖାଲି ଅନୁମାନ କରୁଛୁ କେନ୍ତା ହବ।
ହଁ, ଠିକ। କାଁ ବୋଲୁଛେ? ଆରେ ଛାଡ଼ି ଗୋପପୁର ନାଇଁ ଯା ଧନ,